ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅଞ୍ଚଳର ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀମାନେ ତହସିଲ ସମ୍ମୁଖରେ ଜମାକାରୀ ଗଣ ସତ୍ୟାଗ୍ରହ କରି ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉଚ୍ଚତମ ବିଚାରାଳୟ, ଓଡ଼ିଶା ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର ଉପସ୍ଥାପନା କରିଛନ୍ତି। ଦାବିଗୁଡ଼ିକ ଭିତରେ କ୍ଷତିଗ୍ରସ୍ତ ଜମାକାରୀ ଚିହ୍ନଟ ସମେତ ଛଅଟି ଟର୍ମସ୍ ଅଫ୍ ରେଫରେନ୍ସର ଚୂଡ଼ାନ୍ତ ରିପୋର୍ଟ ଦେବା ପୂର୍ବରୁ ତଦନ୍ତ କମିଶନ ବ୍ୟବସ୍ଥା 2020 ମାର୍ଚ୍ଚ ମାସରୁ ବନ୍ଦ କରି ଦେଇଥିବାରୁ ଅବିଳମ୍ବେ ପ୍ରତ୍ୟେକ ତହସିଲ ଜରିଆରେ ଛୋଟ ବଡ଼ ସମସ୍ତ ଜମାକାରୀକି ଚିହ୍ନଟ କରାଯାଉ। ଏହି ଚିହ୍ନଟ ପ୍ରକ୍ରିୟାରେ ଚିହ୍ନିତ ଅସାଧୁ ସଂସ୍ଥା ବିରୋଧରେ ଓଡ଼ିଶା ଜମାକାରୀ ସ୍ୱାର୍ଥ ରକ୍ଷା ଆଇନ 2021 ଭିତ୍ତିରେ ମକଦ୍ଦମା ପଞ୍ଜୀକରଣ ଓ ତଦନ୍ତ କରିବା ସହ ଏ ସମସ୍ତ ଅସାଧୁ ସଂସ୍ଥାର ମନିଟର କରି ଜମାକାରୀଙ୍କ ଅର୍ଥରେ କରିଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରି ଯଥେଷ୍ଟ ଭାବେ ସ୍ଥାନୀୟ ବିଜ୍ଞାପନ ସହ ଖୋଲା ନିୟମ କରି ସେହି ଅର୍ଥରୁ ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ପରିପକ୍ୱ ରାଶି ଉପରେ ସୁଧ ସହ ଫେରସ୍ତ କରାଯାଉ। ଯେଉଁସବୁ ସଂସ୍ଥା ବିରୋଧରେ ମକଦ୍ଦମା କରାଯାଇ ତଦନ୍ତ ପ୍ରକ୍ରିୟାରେ ତାଙ୍କର ନାମକୁ ମାତ୍ର କିଛି ସମ୍ପତ୍ତି ଜବତ ହୋଇଛି, ଆଉ ଅଧିକ ସମ୍ପତ୍ତି ଏପର୍ଯ୍ୟନ୍ତ ଜବତ ହୋଇନାହିଁ, ସେ ସମସ୍ତ ସଂସ୍ଥାର ସମସ୍ତ ସମ୍ପତ୍ତି ଜବତ କରାଯାଇ କେନ୍ଦ୍ର ସରକାରଙ୍କ ସିବିଆଇ, ସେବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ କେନ୍ଦ୍ରୀୟ ସମବାୟ ଏବଂ ରାଜ୍ୟ ସରକାରଙ୍କ ପୋଲିସ, ଅର୍ଥନୈତିକ ଅପରାଧ ଶାଖା, ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଅତିରିକ୍ତ ଜିଲ୍ଲାପାଳ ଜବତ କରିଥିବା ସମସ୍ତ ସମ୍ପତ୍ତିର କମ୍ପାନୀ ୱାରିଂ ସମ୍ପତ୍ତି ତାଲିକା ପ୍ରତି 2 ମାସରେ ଥରେ ଶ୍ୱେତପତ୍ରରେ ପ୍ରକାଶ କରନ୍ତୁ। ଏହି ସତ୍ୟାଗ୍ରହରେ ମଞ୍ଚର ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ମହାରଣା, ଜିଲ୍ଲା ସଭାପତି ଅଖିଳ ତାପାଳି, ନବକୁମାର ରାୟ, ରାଜୀବ ମଣ୍ଡଳ, ମଙ୍ଗଲ ସନା, ନିମାଇ ମିଶ୍ରି, ବଧବ ବାଇନ, ସୁଖଦେବ ପଡ଼ିଆମି, ଚିନ୍ମୟ ବିଶ୍ୱାସ, ସତ୍ୟ ପ୍ରମୁଖ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।